ପିଇଲେ, ରାସ୍ତା ଉପରେ ବୋତଲ ଭାଙ୍ଗିଲେ, ଯାହାକୁ ପାରିଲେ ଗାଳିଗୁଲଜ କଲେ, ନିଶାରେ ଗାଡ଼ି ମୋଟର ମଧ୍ୟ ରୋକିଲେ। ଜଣେ ଯୁବତୀ ମଦ ପିଇ ମାତାଲ ହୋଇ ରାଜରାସ୍ତା ଉପରେ ହଙ୍ଗାମା କରିବାର ଏ ଦୃଶ୍ୟ ହେଉଛି ପଟିଆ ଛକ ନିକଟର। ପଟିଆ ବିଗ୍ ବଜାର ଛକଠାରୁ କିଛି ଦୂରରେ ଥିବା ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ମୁଖରେ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି ଜଣେ ଯୁବତୀ। ପ୍ରାୟ 3ରୁ 4 ଘଣ୍ଟା ଧରି ସେ ଏଭଳି ନାଟକ କରିଥିଲେ। ବାରମ୍ବାର ସେଠାକୁ ଖବର ପାଇ ପିସିଆର୍ ଆସୁଥିଲେ ସୁଦ୍ଧା ମହିଳା ଷ୍ଟାଫ୍ ନଥିବାରୁ ଫେରି ଯାଉଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ତଦନ୍ତ ବେଳେ ସେ ଜଣେ ବିବାହିତା ମହିଳା ଓ ତାଙ୍କର ଏକ ଝିଅ ଥିବା କଥା ଜଣାପଡ଼ିଛି। ଗୋଟିଏ ବେସରକାରୀ କମ୍ପାନୀରେ ସେ କାମ କରନ୍ତି ବୋଲି କହିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ମୋତେ ଆଉ ଦେ, ମୋତେ ଆଉ ଦେ କହି କହି ପାଖାପାଖି 10 ବୋତଲ ବିୟର ପିଇଲେ ଏହି ଯୁବତୀ। ନିଶାରେ ଗାଳିଗୁଲଜ କଲେ। ମଦ କାଉଣ୍ଟର ସହ ରାଜଧାନୀ ରାସ୍ତାରେ ମାତାଲ ଯୁବତୀଙ୍କର ହାଇଡ୍ରାମା ଚାଲିଲା। 4 ଘଣ୍ଟା ଧରି ଉତ୍ପାତ ମଚାଇଲେ ଏହି ମଦ୍ୟପ ଯୁବତୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ହୋଇଥିବା ସୂଚନା ମିଳିଛି। ଅପରାହ୍ନରେ କଳା ରାହାଙ୍ଗ କଟିଂ ଛକରେ ଥିବା ମଦ କାଉଣ୍ଟରକୁ ଆସି ବିୟର ମାଗିଥିଲେ ଜଣେ ଯୁବତୀ। ପ୍ରଥମେ ଗୋଟେ, ପରେ ଦୁଇଟା, ଏମିତି କରି ପାଖାପାଖି 10ଟି ବିୟର ପିଇବା ପରେ ଚାଲି ଯାଇଥିଲେ ନିୟନ୍ତ୍ରଣ ବାହାରକୁ। ଏହାପରେ ଆରମ୍ଭ ହୋଇଥିଲା ଯୁବତୀଙ୍କ କାଣ୍ଡ। ପ୍ରଥମେ ମଦ ଦୋକାନୀଙ୍କୁ, ପରେ ବାଟଗଲା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଅଳିଆ ଗଦା ପାଖେ ବସିବା ସହ ଗାଡ଼ି ମଟର ଯିବା ଆସିବା କରୁଥିବା ରାସ୍ତା ଉପରେ ଶୋଇପଡ଼ିଲେ। ଅପରାହ୍ନରୁ ରାତି ଯାଏ ପାଖାପାଖି 4 ଘଣ୍ଟା ଉତ୍ପାତ ମଚାଇଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଥାନାକୁ ଆଣିଥିଲେ। ନିଶା ଛାଡ଼ିବା ପରେ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ନାଳରେ ପଡ଼ିଥିବା ନିଶାଗ୍ରସ୍ତ ଯୁବତୀଙ୍କ ଫଟୋ ସୋସିଆଲ ମିଡିଆରେ ଏବେ ଝଡ଼ ଭଳି ଭାଇରାଲ ହେଉଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।